ଫ୍ରେଣ୍ଡସ୍, ଜୁହାର। ମୁଇଁ ଆପଣଙ୍କର ସୁରଜ କୁମାର ବାରିକ ଓ କୋଶଲି ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଇଁ ଆପଣମାନକେ ନୂଆପଡ଼ା ଜିଲ୍ଲାର ପର୍ଯ୍ୟଟନ ସ୍ଥଳୀ ମାନକେ ଆପଣମାନକେ ମୁଇଁ ଦେଖାବି। ତ ଚାଲ ଫ୍ରେଣ୍ଡସ୍, ଭିଡ଼ିଓ ଦେଖମା। ଆଉ ଭିଡ଼ିଓ ଦେଖବାର ଆଗରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ଆମର ଚ୍ୟାନେଲ୍ରେ ନୂଆ ଅଛନ୍, ତାହେଲେ ଆମର ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଗୋଟେ ଲାଇକ୍ ନିଶ୍ଚୟ କରିବେ। ଫ୍ରେଣ୍ଡସ୍, ପାତାଳଗଙ୍ଗା ନୂଆପଡ଼ାରୁ 88 କିଲୋମିଟର ଦୂରେ ଅବସ୍ଥିତ ଅଛି ଆଉ ଖରିଆରର 33 କିଲୋମିଟର ଦୂରେ ଅଛି। ଗୁରୁ ଡଙ୍ଗର ପାଖେ ପବିତ୍ର ତୀର୍ଥକ୍ଷେତ୍ର ପାତାଳଗଙ୍ଗା ଅଛି। ପୁରାଣ ଅନୁସାରେ ଭଗବାନ ରାମ, ମାତା ସୀତା ଆଉ ଲକ୍ଷ୍ମଣ 14 ବରଷ ତକ ବନବାସ ଯାଇଥିଲେ। ଇ ଡଙ୍ଗରେ କେତେ ଦିନ ରହିଥିଲେ। ସେ ଟାଇମ୍ରେ ମା ସୀତାକେ ଖୁବ୍ ଶୋଷ ଲାଗଲା। ଭଗବାନ ରାମ ଆଉ ଲକ୍ଷ୍ମଣ ପାଣି ଖୋଜିଲେ, ହେଲେ ପାଣି ନାଇଁ ପାଇ। ତାପରେ ଭଗବାନ ରାମଙ୍କର ଆଦେଶରେ ଲକ୍ଷ୍ମଣ ମା ଗଙ୍ଗାକେ ସୁମରଣ କଲେ ଆଉ ପାତାଲକେ ତୀର ମାରଲେ। ସେଥିର୍ ଲାଗି ମା ଗଙ୍ଗା ସେ ଜାଗାରେ ଆସିଥିଲେ। ସେ ତ୍ରେତୟା ଯୁଗରୁ ମା ଗଙ୍ଗା ଇ ଜାଗାରେ ଅଛନ୍। ରାମାୟଣରେ ଇ ବିଷୟରେ ଲେଖାଯାଇଛି। ଭଗବାନ ରାମ, ମାତା ସୀତା ଆଉ ଲକ୍ଷ୍ମଣର ପାଦ ଚିହ୍ନ ଅଛି ବୋଲି ଲୋକର ବିଶ୍ୱାସ ଅଛି। ପାତାଳ ଗଙ୍ଗାରେ ବୁଡ଼ ଦେଲେ ସବୁ ପାପରୁ ମୁକ୍ତି ମିଳିଯାଏସି ବୋଲି ଲୋକର ବିଶ୍ୱାସ ଅଛି। ଫ୍ରେଣ୍ଡସ୍, ତିଖାଲି ଡ୍ୟାମ୍ ନୂଆପଡ଼ା ଜିଲ୍ଲାରୁ 53 କିଲୋମିଟର ଆଉ ଖରିଆରରୁ 17 କିଲୋମିଟର ଦୂରେ ଅଛି। ସୁନ୍ଦର ନଦୀରେ ତିଖାଲି ନଦୀ ବନ୍ଧ ନିର୍ମାଣ କରାଯାଇଛି। ତିଖାଲି ନଦୀ ବନ୍ଧ ନୂଆପଡ଼ା ଜିଲ୍ଲାର ଗୋଟେ ଖୁବ୍ ଭଲ ଜାଗା। ପର୍ଯ୍ୟଟକମାନଙ୍କର କାଜେ ତିଖାଲି ନଦୀ ବନ୍ଧ ଭୋଜି କାଜେ ଖୁବ୍ ପର୍ଯ୍ୟଟକମାନେ ଇ ଜାଗାକେ ଆସିଥିସନ୍ ଆଉ ଇନର୍ ପାର୍କରେ ଖୁବ୍ ମଜା ମଜଲିସ୍ କରସନ୍। ତିଖାଲିରେ ଗୋଟେ ନୂଆ ଶିବ ମନ୍ଦିର ଅଛି। ତାର୍ ସାଙ୍ଗେ 12ଟା ଛୋଟ ଛୋଟ ମନ୍ଦିର ଦେଖବାକେ ମିଲସି। ଇ 12ଟା ମନ୍ଦିର ହେଉଛି ଯେନ୍ ଗାଁ ମାନେ ଇ ବନ୍ଧରେ ବୁଡ଼ି ଯାଇଛି, ସେ ଗାଁ ମାନର ଇଷ୍ଟ ଦେବୀ ଇନର୍ ଲୋକମାନେ କହସନ୍। ଫ୍ରେଣ୍ଡସ୍, ସୁନାବେଡ଼ା ନୂଆପଡ଼ାରୁ 88 କିଲୋମିଟର ଦୂରେ ଅଛି। ପଥରା ପାଖେ ସୁନାବେଡ଼ା ଅଭୟାରଣ୍ୟ ଅଛି, ଯେନ୍ ଲଗେ କି ବାଘ, ଭାଲୁ, ହରିଣ, ସାମ୍ବର ଇତ୍ୟାଦି ଦେଖବାକେ ମିଲସି। ସୁନାବେଡ଼ାରେ ମା ସୁନା ଦେଇ ପୂଜା ପାଇସନ୍। ଇନ ଦଶହରା ମାସେ ମା ସୁନା ଦେଇର ଛତର ଯାତ୍ରା ହେସି, ଯେନ୍ଟାକେ ଦେଖବାକେ ହଜାର ହଜାର ଲୋକ ଆଇସନ୍। ଲୋକର ବିଶ୍ୱାସ ଅଛେ ଯେ ମା ସୁନା ଦେଇ ପୀଠରେ ଭକ୍ତଗଣ ଜାଣା ମାଙ୍ଗଲେ ମା ତାଣା ଦେସି। ଫ୍ରେଣ୍ଡସ୍, ଉପକା ଗଙ୍ଗା ନୂଆପଡ଼ାରୁ 55 କିଲୋମିଟର ଦୂରେ ଅଛି। ତିନିଟା ପାହାଡ଼ର ଅଲଗା ଅଲଗା ସ୍ରୋତ ଆସସି, ଲେକିନ୍ ସେ ସବୁ ଗୋଟେ ବାରି ଦେଖାଯାଏସି। ସ୍ରୋତ ହିସାବରେ ପାଣି ଆସବାରଟାକେ ଉପକା କୁହାହେସି। ଲାଗି ଇ ଜାଗାର ନାଁ ଉପକା ଗଙ୍ଗା। ଭଗବାନ ଶିବ ଆଉ ଜଗନ୍ନାଥ ପୂଜା ପାଇସନ୍। ଇଟା ଗୋଟେ ପ୍ରାକୃତିକର ଖୁବ୍ ସୁନ୍ଦର ଜାଗା। ଫ୍ରେଣ୍ଡସ୍, ନୂଆପଡ଼ା ଜିଲ୍ଲାରୁ 13 କିଲୋମିଟର ଦୂରେ ପତରା ଅଛି। ଜଙ୍କ ନଦୀନେ ଗୋଟେ ବନ୍ଧ ନିର୍ମାଣ କରାଯାଇଛି। ଏଟାକେ ପତରା ନଦୀ ବନ୍ଧ କହସନ୍। ନଦୀ ବନ୍ଧର ଉପରେ ରାଜୀବ ଉଦ୍ୟାନ ବୋଲି ଗୋଟେ ଖୁବ୍ ସୁନ୍ଦର ବଗିଚା ଅଛି। ପର୍ଯ୍ୟଟକମାନେ ବହୁ ସଂଖ୍ୟାରେ ନଦୀ ବନ୍ଧ ଆଉ ରାଜୀବ ଉଦ୍ୟାନକୁ ବୁଲବା କାଜେ ଆସିଥିସନ୍। ପତରାଠାରେ ପ୍ରସିଦ୍ଧ ଯୋଗେଶ୍ୱର ମନ୍ଦିର ଅଛି। ଭଗବାନ ଶିବ ପାର୍ବତୀ ପୂଜା ପାଇସନ୍। ପାହାଡ଼ ତଲେ ଗୋଟେ ରାମ ମନ୍ଦିର ଅଛି। ତାର୍ ସାଙ୍ଗେ 50 ଫୁଟର ଗୋଟେ ହନୁମାନ ମନ୍ଦିର ଅଛି, ଯେନ୍ଟାକି ଲୋକମାନକେ ଦେଖି ଆସବାକେ ଆକର୍ଷଣ କରସି। ଫ୍ରେଣ୍ଡସ୍, ପାତାଳେଶ୍ୱର ମନ୍ଦିର ନୂଆପଡ଼ାରୁ 38 କିଲୋମିଟର ଦୂରେ ଅଛି। ଇ ମନ୍ଦିର ବୁଢ଼ୀ କମନାରେ ଅଛି। ସାରା ରାଜ୍ୟରେ ଇନ ଗୋଟେ ଏନ୍ତା ମନ୍ଦିର ଅଛି, ଯେନ୍ନ ପଞ୍ଚରଥ ଷ୍ଟାଇଲର ମନ୍ଦିର ଦେଖବାକେ ମିଲସି। ଇ ଜାଗା ସ୍ଥାନୀୟ ଲୋକର କାଜେ ଗୋଟେ ଖୁବ୍ ଲୋକପ୍ରିୟ ଜାଗା। ଦର୍ଶକମାନେ ଇ ମନ୍ଦିରର କଳା ଓ ସ୍ଥାପତ୍ୟକେ ଦେଖବାକେ ବହୁତ ଦୂର ଦୂରରୁ ଆଇସନ୍। ଫ୍ରେଣ୍ଡସ୍, ଗୋଧସ ୱାଟରଫଲ୍ ନୂଆପଡ଼ାରୁ 28 କିଲୋମିଟର ଦୂରେ ଅଛି। ଗୋଧସ ଜଳପ୍ରପାତ ପ୍ରାକୃତିର ଗୋଟେ ଖୁବ୍ ସୁନ୍ଦର ଜାଗା। 30 ମିଟର ଉପରୁ ପେନ୍ ପଡ଼ବାରଟା ଦେଖବାକେ କେତେ ସୁନ୍ଦର ଲାଗ୍ସି। ପର୍ଯ୍ୟଟକମାନେ ଦୂର ଦୂରରୁ ବୁଲବାକେ, ଭୋଜି କରବାକେ ଇ ଜାଗାକେ ଆଇ। ଜଳପ୍ରପାତ ତଲେ ଗୋଟେ ଶିବ ମନ୍ଦିର ଅଛି। ସେ ଜାଗାକେ ବୈଶାଖ ମେଲାରେ ଖୁବ୍ ଗୁରି ଲୋକ ସବୁ ବରଷ ଦେଖବା କାଜେ ଆଇସନ୍।
ଫ୍ରେଣ୍ଡସ୍, ଋଷିପୀଠ ଖରିଆରରୁ 10 କିଲୋମିଟର ଦୂରେ ଅଛି ଆଉ ତୁକଲାରୁ 1 କିଲୋମିଟର ଦୂରେ ଅଛି। ଋଷିପୀଠ ଗୋଟେ ପାହାଡ଼, ଯେନ୍ କି ମା ଋଷିପୀଠେନ୍ ପୂଜା ପାଇଛନ୍। ଏବେ କେତେ ବରଷ ହେଲା ଇ ଜାଗାକେ ଦେଖବାକେ ବହୁତ ଦୂର ଦୂରରୁ ଲୋକ ଆଇସନ୍। ନୂଆଖାଇ ଦିନେ ହଜାର ହଜାର ଲୋକ ଇ ଜାଗାରେ ନୂଆଖାଇ ଭେଟଘାଟ କରସନ୍। ଇନ ପ୍ରାୟ ସବୁଦିନ ସନ୍ଧ୍ୟା ବେଲେ ପର୍ଯ୍ୟଟକମାନେ ବୁଲି ଆଏସନ୍। ପ୍ରାୟ କରି ଖରିଆର ମାର୍କେଟ ବନ୍ଦ ଥିବାରୁ ଶନିବାର ଦିନ ଇନ ଜାଦା ଲୋକ ଦେଖବାକେ ମିଲସି। ଭିଡ଼ିଓ ତ ଦେଖି ସାରିଲେ ଫ୍ରେଣ୍ଡସ୍, ଆଉ ଭିଡ଼ିଓ କେନ୍ତା ଲାଗଲା ଯେ ଫ୍ରେଣ୍ଡସ୍, ଗୋଟେ କମେଣ୍ଟ ନିଶ୍ଚୟ କରନ୍। ଆଉ ଆମର ଚ୍ୟାନେଲରେ ଯଦି ନୂଆ ଅଛନ୍ ବୋଲେ ଚ୍ୟାନେଲକେ ସବସ୍କ୍ରାଇବ୍ କରନ୍ ଆଉ ଆପଣଙ୍କର ଗୋଟେ ଲାଇକ୍ ଦେବାରଟା ନାଇଁ ଭୁଲବେ।